ପିଏମ୍ କିଷାନ ଯୋଜନାକେ ନେଇକରି ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସି ଖବର ରହିଛେ, ଯେନ୍ଟାକି ସବୁ ଚାଷୀମାନେ ଇ ଖବରକେ ଜାଣବାର୍କେ ପଡ଼ବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷେକେ ଯେନ୍ 6000 ଟଙ୍କା ଦଉଛନ୍, ଇନୁ ଆଡ଼କେ ଆପଣ 8000 ଟଙ୍କା ପାଇପାରବେ। ଆପଣମାନଙ୍କୁ ଯେନ୍ ତିନିଟା କିସ୍ତିରେ 2-2 ହଜାର ଟଙ୍କା କରି କରି ବର୍ଷେକେ ଯେନ୍ ଆପଣ 6000 ଟଙ୍କା ପାଉଛନ୍, ଇନୁ ଆଡ଼କେ ଆପଣ 8000 ଟଙ୍କା ପାଇପାରବେ। ଇତାର ସାଙ୍ଗେ ସାଙ୍ଗେ ଆପଣମାନେ ଯେନ୍ ନେକ୍ସଟ ଇନଷ୍ଟଲମେଣ୍ଟ ପାଇବେ, ଯେନ୍ଟାକି 18ତମ କିସ୍ତିର ଟଙ୍କା ପାଇବେ, ସେ 18ତମ କିସ୍ତିରେ ଆପଣ 4000 ଟଙ୍କା ପାଇପାରବେ। ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ କେଭୁଁ 8000 ଟଙ୍କା ପାଇବେ ଆର ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣ କାଁ ହେଲା ଯେ 4000 ଟଙ୍କା ପାଇବେ, ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ, ଯେନ୍ଟାକି ଆପଣମାନଙ୍କୁ ମୁଁ ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଛେଁ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବୋଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦେବେ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସବା, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଲା ଜାଣିପାରିବେ। ପହଲା ତ ଦେଖୁନ୍, କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛେ, ଯେନ୍ଟାକି ଆପଣମାନେ ଯେନ୍ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷେକେ ଯେନ୍ 6000 ଟଙ୍କା ପାଉଛନ୍, ଇନୁ ଆଡ଼କେ ଆପଣ 8000 ଟଙ୍କା ପାଇପାରିବେ, ଯେନ୍ଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଆପଣଙ୍କ ଲାଗି ଗୋଟେ ଖୁସି ଖବର ନେଇ ଆସିବେ। ଦେଖୁନ୍, ଜୁଲାଇ ମାସର ଲାଷ୍ଟ ସପ୍ତାହରେ ଯେନ୍ଟାକି ବଜେଟ୍ ରହିଛେ, କେନ୍ଦ୍ରର ବଜେଟ୍ ରହିଛେ, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ବି ବଜେଟ୍ ରହିଛେ। କେନ୍ଦ୍ର ବଜେଟ୍ରେ ଯେନ୍ଟାକି ପିଏମ୍ କିଷାନ ଯୋଜନା ଅଧୀନରେ ଯେନ୍ ଆପଣମାନେ ଟଙ୍କା ପାଉଛନ୍, ଏଇ ଟଙ୍କାକେ କେନ୍ଦ୍ର ସରକାର ଆପଣଙ୍କର ଏଇ ଟଙ୍କାକେ ବୃଦ୍ଧି କରବାର୍କେ ଯାଉଛନ୍। ବର୍ଷେକେ ଯେନ୍ ଆପଣମାନେ ତିନିଟା କିସ୍ତିରେ 2-2 ହଜାର ଟଙ୍କା କରି କରି ଯେନ୍ 6000 ଟଙ୍କା ପାଉଛନ୍, ଇନୁ ଆଡ଼କେ ଆପଣମାନେ ଚାରିଟା କିସ୍ତିରେ ଟଙ୍କା ପାଇବେ, ଯେନ୍ଟାକି ଆପଣମାନଙ୍କୁ ବର୍ଷେକେ 8000 ଟଙ୍କା ଦିଆଯିବା। ଇତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ନେକ୍ସଟ ଇନଷ୍ଟଲମେଣ୍ଟ କେନ୍ତା 4000 ଟଙ୍କା ପାଇବେ। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ପିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନଙ୍କୁ ଯେନ୍ ଟଙ୍କା ଦିଆଯାଉଛେ, ବର୍ଷେକେ ତିନିଟା କିସ୍ତିରେ ଟଙ୍କା ଦିଆଯାଇଥିସି, ଯେନ୍ଟାକି ଆପଣମାନଙ୍କର ଦୁଇଟା କିସ୍ତିର ଟଙ୍କା ସରି ସାରିଲାନ, ଆଉ ଗୋଟେ କିସ୍ତିର ଟଙ୍କା ରହିଛେ, ଯେନ୍ଟାକି 2-2 ହଜାର ଟଙ୍କା କରିକରି ଆପଣଙ୍କର ଆକାଉଣ୍ଟକେ 4000 ଟଙ୍କା ସରକାର ଦେଇ ସାରିଲେନ, ଯେନ୍ଟାକି ଆଉ ଗୋଟେ କିସ୍ତି ଯେହେତୁ ରହିଛେ, ସେ ଗୋଟେ କିସ୍ତିରେ ଆପଣ 2000 ଟଙ୍କା ପାଇବେ। ତାର ସାଙ୍ଗେ ସାଙ୍ଗେ ସରକାର ଯେନ୍ ଇଥର ଟଙ୍କା ବୃଦ୍ଧି କରିବେ, ଯେନ୍ଟାକି ଆପଣମାନଙ୍କୁ ଯେନ୍ 6000 ଜାଗାରେ 8000 ଯେନ୍ ସରକାର ଦେବେ, ସେଥିଲାଗି ଆପଣମାନେ ଇ ଅଧିକା ଟଙ୍କା ଇଥର ପାଇପାରିବେ, ଯେନ୍ଟାକି ଆପଣମାନଙ୍କୁ ସରକାରଙ୍କ ତରଫରୁ ଏକେ ପାରେକେ 4000 ଟଙ୍କା ଦିଆଯିବା। ଆପଣଙ୍କର ଆକାଉଣ୍ଟକେ ଡାଇରେକ୍ଟ ଡିବିଟି ମାଧ୍ୟମରେ ସରକାର ଇ ଟଙ୍କା ଟ୍ରାନ୍ସଫର କରିପାରନ୍ ବୋଲିକରି ବର୍ତ୍ତମାନ ଅପଡେଟ୍ ଜାଣବାର୍କେ ମିଲଛେ। ଠିକ୍ ଅଛେ, ଏଇଟା ଥିଲା ଆପଣମାନଙ୍କ ଲାଗି ପିଏମ୍ କିଷାନ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।